ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ରାଜଯୋଗ ଶିବିରରେ ସୁସ୍ୱାଗତମ। ଗତକାଲି ଆମେ ଆତ୍ମାର ସ୍ୱରୂପ, ଆତ୍ମାର ଗୁଣ ବିଷୟରେ ଜାଣିଲା ଏବଂ ଆମେ ଅଭ୍ୟାସ ମଧ୍ୟ କଲା ଯେ ଆମେ ଆମ ସ୍ୱଧର୍ମରେ ସ୍ଥିତ ରହିଲେ ଆମକୁ ଅଟୋମେଟିକ ସୁଖ ଶାନ୍ତିର ଅନୁଭୂତି ହେଇପାରିବ। ଆଜି ଆମେ ଆତ୍ମାର ଶକ୍ତି ଏବଂ ଆତ୍ମାର ଘର ବିଷୟରେ ଆମେ ଜାଣିବା। ଆତ୍ମାର ତିନୋଟି ଶକ୍ତି ଅଛି: ମନ, ବୁଦ୍ଧି ଏବଂ ସଂସ୍କାର। ମନ ହେଉଛି ଭାବିବାର ଶକ୍ତି, ବିଚାର ଶକ୍ତି। ବୁଦ୍ଧି ହେଉଛି ନିର୍ଣ୍ଣୟ ଶକ୍ତି ଏବଂ ସଂସ୍କାର ହେଉଛି ଯାହା ଆମେ କରେ ବାରମ୍ବାର। ଯେଉଁ କାର୍ଯ୍ୟ ଆମେ ବାରମ୍ବାର କରିଥାଉ, ସେଇଟା ଅଭ୍ୟାସ ରୂପରେ ପରିଣତ ହୋଇଯାଏ, ସଂସ୍କାର ବୋଲି କୁହାଯାଏ। ଯାହାକି ଆତ୍ମା ଯେତେବେଳେ ଶରୀର ଛାଡ଼େ, ତା ସାଙ୍ଗରେ ସଂସ୍କାରକୁ ନେଇକରି ସେ ଯାଏ। ତ ମନ କ'ଣ ଯେ ଆପଣ ଗୋଟିଏ ମିନିଟ୍ ନିଜକୁ ଅନୁଧ୍ୟାନ କରନ୍ତୁ, ଶାନ୍ତ ହେଇକରି ବସନ୍ତୁ ଏବଂ ଦେଖନ୍ତୁ ନିଜ ଭିତରକୁ ଯେ ମୋ ଭିତରେ କ'ଣ ଚାଲିଛି। ଦେଖିବେ, ଆପଣ କିଛି ନା କିଛି ଭାବୁଥିବେ, କିଛି ନା କିଛି ବିଚାର କରୁଥିବେ, ଚିନ୍ତନ ଚାଲିଛି। ଥରେ ଜଣେ ରାଜା, ତାଙ୍କର ମନ ସବୁବେଳେ ବ୍ୟସ୍ତ ରହୁଥିଲା। ସେ ରାତିରେ ଶୋଉନଥିଲେ, ନିଦ ଆସୁନଥିଲା। ତ ତାଙ୍କ ରାଜ୍ୟକୁ ଜଣେ ସିଦ୍ଧି ପୁରୁଷ ଆସିଲେ, ସନ୍ନ୍ୟାସୀ। ତାଙ୍କ ନାଁ ଶୁଣିଲେ ଯେ ଏମିତି ସିଦ୍ଧି ପୁରୁଷ ସନ୍ନ୍ୟାସୀ ଆସିଛନ୍ତି ଏବଂ ସେ ବହୁତ ଲୋକଙ୍କର ସମସ୍ୟା ସମାଧାନ କରିଦେଉଛନ୍ତି। ରାଜା ମଧ୍ୟ ତାଙ୍କ ପାଖକୁ ଗଲେ ଏବଂ ନିଜ ସମସ୍ୟା ଶୁଣାଇଲେ। କହିଲେ ଯେ ମହାରାଜ, ମୋର ମନ ସବୁବେଳେ ବ୍ୟସ୍ତ ରହୁଛି ଏବଂ ମୋତେ ରାତିରେ ନିଦ ହଉନାହିଁ। ମୋତେ ଏମିତି ମନ୍ତ୍ର ଦିଅନ୍ତୁ ଯାହାଦ୍ୱାରା କି ମୁଁ ଶାନ୍ତିରେ ଶୋଇପାରିବି, ମନ ମୋର କଣ୍ଟ୍ରୋଲ ରହିବ। ତ ସେ ସମୟରେ ସନ୍ନ୍ୟାସୀ କହିଲେ ଯେ ରାଜା, ତୁମେ କାଲି ଆସିବ, ସକାଳୁ ପହଞ୍ଚିଯିବ, ମୁଁ ତୁମକୁ ରାସ୍ତା ବତେଇଦେବି। ତ ସେ ସମୟରେ ରାଜା ଯେତେବେଳେ ଉଠି ଯାଉଥିଲେ, ସେ ସମୟରେ ସନ୍ନ୍ୟାସୀ କହିଲେ, ରାଜା, ଗୋଟେ କଥା ମନେ ରଖିବ, ତୁମେ ଆସିଲା ବେଳେ ତୁମ ମନକୁ ସାଙ୍ଗରେ ଆଣିବ। ତ ରାଜା ଚାଲିଗଲେ, କିନ୍ତୁ ରାସ୍ତାରେ ସେ ଭାବିଲେ ମନେ ମନେ ଯେ ସନ୍ନ୍ୟାସୀ କେମିତି ଏମିତି କହିଲେ ମନକୁ ସାଙ୍ଗରେ ଆଣିବ ଏବଂ ଆଜି ତ ସମାଧାନ କରିଦେଇଥାନ୍ତେ, କାଲି ପୁଣି ଆସିବାକୁ କହୁଛନ୍ତି। ଏମିତି ଚିନ୍ତନ କରି କରି ସେ ନିଜ ରାଜପ୍ରସାଦକୁ ଗଲେ, କିନ୍ତୁ ରାତିରେ ତାଙ୍କୁ ନିଦ ହେଲାନି। ସକାଳୁ ଶୀଘ୍ର ଭୋରୁ ଉଠି ଆସି ପୁଣି ପହଞ୍ଚିଗଲେ ସନ୍ନ୍ୟାସୀଙ୍କ ପାଖରେ ଏବଂ କହିଲେ ଯେ ମୋତେ ଶୀଘ୍ର ଏହାର ଉପାୟ ବତାନ୍ତୁ। ସେ ସମୟରେ ସନ୍ନ୍ୟାସୀ ତାଙ୍କୁ କହିଲେ, ତମେ ମନକୁ ସାଙ୍ଗରେ ଆଣିଛ? ତ ରାଜା କହିଲେ, ଆପଣ କିପରି ଏହା କହୁଛନ୍ତି? ମନ ତ ମୋ ଭିତରେ ଅଛି, ମନ କଣ ମୋଠୁ ଅଲଗା କି? ତ ରାଜାଙ୍କୁ ତାପରେ ସନ୍ନ୍ୟାସୀ କହିଲେ ଆଜି ସେଇଟା ହିଁ, ତୁମେ ଯେତେବେଳେ ନିଜକୁ ଜାଣିପାରୁଛ, ନିଜ ଅନ୍ତର୍ମନକୁ ଜାଣିପାରୁଛ, ତୁମ ଭିତରେ ହିଁ ମନ ଅଛି, ତ ତୁମେ ତାର ମାଲିକ। ତୁମେ ତାକୁ ଯେମିତି ଅର୍ଡର ଦେବ, ସେ ସେଇଆ ହିଁ କରିବ। ତ କହିବାର ଅର୍ଥ ଯେ ମନ ଆମେ ଯୋଉ ବାରମ୍ବାର ଯୋଉ ଚିନ୍ତନ ଆସୁଛି, ଅନେକ ପ୍ରକାର ଚିନ୍ତନ କରୁଛେ ଆଜି, ତ କୁହାଯାଏ ଯେ ଆମ ମନ ଘୋଡ଼ା ଭଳିଆ ଦୌଡ଼ୁଥାଏ। ତାକୁ ଯଦି ଲଗାମ ଦେବାନି, ସେ ସବୁଆଡ଼େ ଇଆଡ଼େ ଏପଟେ ସେପଟେ ଯିବ। ତ ମନକୁ ଆମେ ଲଗାମ ଦେବା, ବୁଦ୍ଧି ହେଉଛି ତାର ଲଗାମ। ତ ମନରେ ଯୋଉ ଚିନ୍ତନ ଆସେ, ଯେମିତିକି ମନକୁ ଆମେ ସୁମନ କରିପାରିବା, କିନ୍ତୁ ଲୋକେ କ'ଣ କହନ୍ତି, ମନକୁ ହିଁ କଣ୍ଟ୍ରୋଲ କରିପାରିବେନି। ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବନି, ମନକୁ ଠିକ ଦିଶା ଦରକାର, ଠିକ ରାସ୍ତା ଦରକାର। ଯେମିତି ଦେଖିବେ, ଗୋଟେ ଛୋଟ ଛୁଆକୁ ଯଦି ଆପଣ ଯୋଉ କଥାକୁ ବାରମ୍ବାର ମନା କରୁଥିବେ, ସେ ସେଇ କାର୍ଯ୍ୟ ବାରମ୍ବାର କରିବ, ସେଇ ସ୍ଥାନକୁ ବାରମ୍ବାର ଯିବ ଯୋଉ ସ୍ଥାନକୁ ଯିବା ପାଇଁ ତାକୁ ମନା କରିଥିବେ। କିନ୍ତୁ ତାକୁ ଯଦି କଣ୍ଟ୍ରୋଲ କରିବାର ଅଛି, ତାକୁ ଆପଣ ଗୋଟେ ଖେଳନା ଦେଇଦେବେ, ସେ ଖେଳନାରେ ସେ ମାତିଯିବ ଏବଂ ସେଇ ସ୍ଥାନକୁ ଯିବା ପାଇଁ ସେ ଭୁଲିଯିବ। ଠିକ ସେମିତି ଆମେ ମନରେ ଆମେ ଯୋଉଟା ଭାବିବା ଯେ ମୁଁ ଏଇଟା କରିବି ନାହିଁ, ବାରମ୍ବାର ଆମ ମଧ୍ୟରେ ସେ ସଂକଳ୍ପ ଆସିବ। ତ ତାହାକୁ ଆମେ ଭୁଲିବାକୁ ହେଲେ, ସେ ସଂକଳ୍ପକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ତାକୁ ପଜିଟିଭ ବିଚାର ଦେବା, ଠିକ ବିଚାର ଦେବା। ଯେମିତି ଧରନ୍ତୁ, ମୁଁ ଯଦି ଆଜି ଭାବିବି ଯେ ମୋତେ କ୍ରୋଧ କରିବା, ମାନେ ମୁଁ ଆଜି କ୍ରୋଧ କରିବି ନାହିଁ, ତ ମନରେ ମୋର ବେଶୀ କ୍ରୋଧ ଆସିବ ସେଇଦିନ। ତ ସେଥିପାଇଁ ମୁଁ କ'ଣ ଭାବିବି? ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ଶାନ୍ତି ମୋ ସ୍ୱଧର୍ମ ଅଟେ।
ତାହେଲେ ନିଶ୍ଚିତ ଭାବରେ ଅଟୋମେଟିକ୍ ମନ କଣ୍ଟ୍ରୋଲ ହେବ, କ୍ରୋଧ ଆସିବ ନାହିଁ। ତ ଏମିତି ଆମେ ମନକୁ ସୁମନ କରିବା। ତ ଆମେ ଦେଖୁ, ଦିନ ସାରା ଆମ ମନରେ କେତେ ପ୍ରକାର ବିଚାର ଆସୁଛି, ଅନେକ ବିଚାର ଆସୁଛି। ଆପଣ ଜାଣିଥିବେ ଯେ ଆମ ମନରେ ଗୋଟେ ମିନିଟରେ 25ରୁ 30 ପ୍ରକାର ବିଚାର ଆସେ ଗୋଟେ ସାଧାରଣ ବ୍ୟକ୍ତି ମନରେ। ଏବଂ ଯେଉଁମାନେ ଯେମିତି ବଡ଼ ବଡ଼ ବୈଜ୍ଞାନିକ, ତାଙ୍କର ମାନସିକ ଶକ୍ତି ବହୁତ ପ୍ରଖର, ସେମାନଙ୍କ ମନରେ ବହୁତ କମ୍ ସଂକଳ୍ପ ଆସେ, ବହୁତ କମ୍ ବିଚାର ଆସେ, ପ୍ରାୟ ତିନି ଚାରୋଟି ବିଚାର, ଯେମିତି ହେଲେ ଆଇନଷ୍ଟାଇନ। ତ ମନରେ ଯେଉଁ ସଂକଳ୍ପ ଆମର ଯେତେ ବେଶୀ ବଢ଼ିବ, ଯେଉଁଟାକି ଆମର ବିଚାର ଯେତେ ବଢ଼େ, ସେତେ ଆମ ମନଟା ସ୍ଥିର ରହେନି। ଆଉ ମନରେ ଆମର ସଂକଳ୍ପ ବିଚାର ଯେତେ କମ୍ ରହିବ, ଆମ ମନ ସେତେ ଶକ୍ତିଶାଳୀ ହେଇପାରିବ। ଏବଂ ଦିନ ସାରା ଆମେ ଆମ ମନରେ ପ୍ରାୟ 30,000ରୁ ଅଧିକ ବିଚାର ଆସୁଛି। ତ ଯେଉଁ ସବୁ ବିଚାର ଆସୁଛି, ସେହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପଜିଟିଭ ବିଚାର, ସକାରାତ୍ମକ ଚିନ୍ତନ। ମୁଖ୍ୟ ହେଉଛି ସକାରାତ୍ମକ ଚିନ୍ତନ। ସକାରାତ୍ମକ ଚିନ୍ତନ ଯୋଉ ବିଚାର ଅନ୍ୟକୁ ସୁଖ ଦେଲା ବାଲା ହେଇଥିବ, ଯୋଉ ବିଚାର ଦ୍ୱାରା ଆମେ ଅନ୍ୟର କଲ୍ୟାଣ କରିପାରୁଥିବା, ଶୁଭ ଭାବନା ଶୁଭକାମନା ଯୁକ୍ତ, ଏଇଭଳି ବିଚାରକୁ ଆମେ ସକାରାତ୍ମକ ବିଚାର କହିବା। ଦ୍ୱିତୀୟ ହେଲା ନକାରାତ୍ମକ ବିଚାର। ଯୋଉ ବିଚାର ଅନ୍ୟକୁ କ୍ଷତି କରେ, ଅନ୍ୟର କ୍ଷତି ହୁଏ, ଅନ୍ୟକୁ ଦୁଃଖ ଦିଏ, କାହା ମନରେ ଆମେ କଷ୍ଟ ଦଉଛେ, ସେଇ ବିଚାର ହେଉଛି ନକାରାତ୍ମକ ବିଚାର। ଏବଂ ତୃତୀୟ ହେଲା ବ୍ୟର୍ଥ ବିଚାର। ବ୍ୟର୍ଥ ବିଚାର କୋଉଟା? ଅତୀତର କଥାକୁ ଆମେ ବାରମ୍ବାର ମନେ ପକାଉଛେ, ଯାହାଦ୍ୱାରା କି ଆମର ମନର ଶକ୍ତି ବି କ୍ଷୟ ହେଉଛି ଏବଂ ଡିପ୍ରେସନ, ହତାଶା, ନିରାଶା ବି ବଢୁଛି। ଆପଣ ଦେଖିବେ, ଚୁପଚାପ ବସିଥିବେ, କୋଉ କଥା ବେଶୀ ମନେ ପଡେ? ଏ ସମୟରେ ଅତୀତର କଥା ମନେ ପଡିବ, ଯାହାକି କିଛି ମୂଲ୍ୟ ନାହିଁ। ଆପଣ କୋଉଠିକି ଯାଇଥିଲେ, କ'ଣ କରିଥିଲେ, ଏସବୁ କଥା ମନେ ପଡିବ। ତାହେଲେ ଯାହାର କିଛି ମୂଲ୍ୟ ନାହିଁ, ସେଇ ବିଚାର ଆମର ମନରେ ଯଦି ବାରମ୍ବାର ଆସିଲା, ତାକୁ ବ୍ୟର୍ଥ ବିଚାର ବୋଲି କୁହାଯାଏ। ଏବଂ ଚତୁର୍ଥ ହେଲା ଯୋଉଟାକି ଆବଶ୍ୟକ ବିଚାର, ସାଧାରଣ ବିଚାର। ଆଜି କାମ କରିବି, ଆସନ୍ତାକାଲି ମୁଁ ଏଇ କାମ କରିବି, ଏଇ ସବୁ ଯୋଉ ବିଚାର ଆସୁଛି, ଏହାକୁ ଆବଶ୍ୟକ ବିଚାର ବୋଲି କୁହାଯାଏ। ତ ଯଦି ଆମେ ଦେଖିବା, ବର୍ତ୍ତମାନ ଆମ ମନରେ ବେଶୀ ପ୍ରାୟ ନକାରାତ୍ମକ ଚିନ୍ତନ ଏବଂ ବ୍ୟର୍ଥ ବିଚାର ବେଶୀ ଆସୁଛି, ଯାହାଦ୍ୱାରା କି ଆମର ମାନସିକ ଶକ୍ତି କମିଯାଉଛି ଏବଂ ଆମେ ବିଭିନ୍ନ ସମସ୍ୟାରେ ଜଡ଼ିତ ହୋଇଯାଉଛେ, କିନ୍ତୁ ତାର ସମାଧାନ ମଧ୍ୟ ଆମେ ଅନେକ ସମୟରେ କରିପାରୁନାହିଁ। ତ ସେଥିପାଇଁ ଆମକୁ ସବୁବେଳେ ପଜିଟିଭ ବିଚାର ଦରକାର। ସେଥିପାଇଁ ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ଶକ୍ତି ଆମର ବହୁତ ସହାୟତା କରେ। ରାଜଯୋଗର ଅଭ୍ୟାସ ଦ୍ୱାରା ବି ଆମ ମନରେ ସବୁବେଳେ ପଜିଟିଭ ଭାବନା ହିଁ ଜାତ ହେବ। ତ ଏଇଭଳି ଭାବରେ ମନର ସଂକଳ୍ପ ଆସେ। ବୁଦ୍ଧି ହେଉଛି ନିର୍ଣ୍ଣୟ ଶକ୍ତି କୁହାଯାଏ। ବୁଦ୍ଧିକୁ ଜ୍ଞାନ ଚକ୍ଷୁ ବି କୁହାଯାଏ, ଅନ୍ତର୍ଚକ୍ଷୁ ବି କୁହାଯାଏ। ମନ ଯୋଉ ବିଚାର ଆସେ ମନରେ, ବୁଦ୍ଧି ତାକୁ ଦୃଶ୍ୟ କରେ, ଭିଜୁଆଲାଇଜ କରେ। ତ ଯୋଉ ବୁଦ୍ଧି ଅନ୍ତର୍ଚକ୍ଷୁରେ ତାହାକୁ ଦେଖିଲା, ତ ସେଥିପାଇଁ କୁହାଯାଏ ବୁଦ୍ଧିକୁ ବିବେକ ବୋଲି। ତ ବୁଦ୍ଧିର କାମ ହେଲା ନିର୍ଣ୍ଣୟ କରିବା। ମାନେ ଆତ୍ମା ମନ ଦ୍ୱାରା ଭାବେ, ବୁଦ୍ଧି ତାକୁ ଜଜମେଣ୍ଟ ଦିଏ। ତାପରେ ଆମେ ଯୋଉ କର୍ମଟା କରୁଛେ, ଯାହାକି ଆମେ ବାରମ୍ବାର କରି ଚାଲିଲା, ସେଟାକୁ ଅଭ୍ୟାସ ହେଇଯାଏ ଆମର, ତାକୁ ସଂସ୍କାର ବୋଲି କୁହାଯାଏ। ଯେମିତି ଧରନ୍ତୁ ଜଣେ ଚୋର ଚୋରି କାମ କରୁଛି, ସେ ଯଦି ବାରମ୍ବାର ଚୋରି କରିଲା, ସେ ତାର ସଂସ୍କାର ହେଇଯିବ। ଜଣେ ମଦ ପିଉଛି, ବାରମ୍ବାର ସେଇ କର୍ମ କଲା, ତାହେଲେ ସେଟା ସଂସ୍କାର ହେଇଯିବ, ଯାହାକି ଛାଡ଼ିବା ତା ପାଇଁ ମୁସ୍କିଲ ହେଇଯିବ। ତ ଏଇ ସଂସ୍କାର କଣ? ଆତ୍ମାର ସ୍ୱଗୁଣ, ସ୍ୱସଂସ୍କାର ଅଛି। ଆତ୍ମା ନିଜ ସଂସ୍କାରରେ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ ଅଟେ। ଗୋଟେ ଛୋଟ ଛୁଆ, ନବଜାତ ଶିଶୁ ଯଦି ଜନ୍ମ ନେଉଛି, ଦେଖିବେ ତାର ହସି ଚେହେରା ଏବଂ ସେ ଯେତେବେଳେ ହସି ଦଉଛି, ସେ ସମୟରେ ଯିଏ ଦୁଃଖୀ ଥିଲେ ବି ଖୁସି ହେଇଯାଉଛି, ସବୁ ଦୁଃଖ ଭୁଲି ଯାଉଛି। ତାର ଭାଇବ୍ରେସନରେ ସମସ୍ତେ ଖୁସି ହେଇଯାଆନ୍ତି। କାହିଁକି? ସେ ସମୟରେ ସେ ଆତ୍ମା ତା ସ୍ୱଧର୍ମରେ ଅଛି, ତା ସ୍ୱସଂସ୍କାରରେ ଅଛି, ସେଥିପାଇଁ ସେ ଆମକୁ ସୁଖ ଦଉଛି। କିନ୍ତୁ ସେଇ ପିଲାଟା ବଡ଼ ହୋଇଯାଏ, ତା ସଂସ୍କାର ପରିବର୍ତ୍ତନ ହେଇଯାଏ, ତାହେଲେ ସେ ଆମକୁ ଏତେ ସୁଖ ଦିଏନି କି ଆମେ ତାର ଉପସ୍ଥିତିରେ ମଧ୍ୟ ଆମକୁ ଖୁସିର ଅନୁଭୂତି ହୁଏନି। ଦ୍ୱିତୀୟ ସଂସ୍କାର ହେଉଛି ଆତ୍ମାର, ଯୋଉଟାକି ପୂର୍ବଜନ୍ମର ସଂସ୍କାର। ଧରନ୍ତୁ ଛୋଟ ପିଲାଟେ ବହୁତ ବଢିଆ ଶାସ୍ତ୍ର ପଢି ଦଉଛି, ବହୁତ ଶ୍ଲୋକ ଗାଇ ଦଉଛି, ଯୋଉଟାକି ବଡ ବଡ ପଣ୍ଡିତ ମାନେ ମଧ୍ୟ କରିପାରୁନାହାନ୍ତି, କି ବହୁତ ବଢିଆ ଡାନ୍ସ କରୁଛି। ତ ସେ ଛୋଟ ବେଳରୁ କିଏ ତାଙ୍କୁ ଶିକ୍ଷା ଦେଲା? କେହି ଶିକ୍ଷା ଦେଇନାହାନ୍ତି, କିନ୍ତୁ ସେ ସଂସ୍କାର ପୂର୍ବଜନ୍ମର ଯୋଉ ସେମାନେ ଆଣିଥିଲେ, ସେଇଟା ଛୋଟ ବେଳୁ ତାଙ୍କ ଭିତରେ ବାହାରିଗଲା। ହୋଇଥାଇପାରେ ସେ ପୂର୍ବଜନ୍ମରେ ବହୁତ ବଡ ପଣ୍ଡିତ ଥିବ, ସେ ଛୋଟବେଳୁ ସେ ସଂସ୍କାର ତା ଭିତରେ ଜାଗୃତ ହେଇଗଲା। ସେମିତି ଆତ୍ମାରେ ପୂର୍ବଜନ୍ମର ସଂସ୍କାର ଆସିଥାଏ। ଦ୍ୱିତୀୟ ହେଲା ଯୋଉଟାକି ସଙ୍ଗର ସଂସ୍କାର। ଯେମିତି ସଙ୍ଗ ସେମିତି ରଙ୍ଗ ବୋଲି କୁହାଯାଏ। ଯାହା ସହିତ ଯିଏ ସାଙ୍ଗ ହେବ, ତାର ଭିତରେ ତାର ପ୍ରଭାବ ଆସିଯାଏ। ଯେମିତି ଜଣେ ଚୋର ସାଙ୍ଗରେ ସାଙ୍ଗ ହଉଛି ମାନେ ଚୋରିର ସଂସ୍କାର ତା ଭିତରେ ଆସିବ। ଏବଂ ଆଉ ଗୋଟେ ସଂସ୍କାର ହେଲା ଯାହାକୁ କହୁଛେ ଆମେ ଗର୍ଭର ସଂସ୍କାର। ଆତ୍ମା ଯେତେବେଳେ ଜନ୍ମ ନିଏ, ତା ମା ଗର୍ଭରୁ ହିଁ ସେ ବହୁତ କିଛି ଶିଖିକରି ଆସେ। ତା ମା ସେ ସମୟରେ ଯାହା ସେ ଭାବୁଛି, ଯୋଉ ଘଟଣା ମାନେ ଘଟୁଛି ତାର ଜୀବନରେ, ତ ସେଇ ସନ୍ତାନ ଉପରେ ମଧ୍ୟ ତାର ପ୍ରଭାବ ଆସିଥାଏ। ଯେମିତି ଅଭିମନ୍ୟୁ ମହାଭାରତରେ ଯେତେବେଳେ ଚକ୍ରବ୍ୟୁହକୁ ପ୍ରବେଶ କଲେ, ସେ ଶିକ୍ଷା ତା ମା ଗର୍ଭରୁ ହିଁ ଶିଖିଥିଲେ, ଯାହାଦ୍ୱାରା କି କଣ ହେଇଥିଲା ନା ସେ ତାଙ୍କ ମାଙ୍କୁ ଅର୍ଥାତ୍ ସୁଭଦ୍ରାଙ୍କୁ ଯେତେବେଳେ ଅର୍ଜୁନ ଚକ୍ରବ୍ୟୁହର ଭେଦ କରିବାର ଶିଖଉଛନ୍ତି, ସେ ସମୟରେ ଯେତେବେଳେ ପ୍ରବେଶ କରିବାଟା ଶିଖଉଥିଲେ ସେ ଶୁଣୁଥିଲେ, କିନ୍ତୁ ଯେତେବେଳେ ସେଠୁ ବାହାରିବା ଶିକ୍ଷା ଦଉଥିଲେ, ସୁଭଦ୍ରା ଶୋଇ ପଡ଼ିଥିଲେ। ତ ସେଇ ଶିକ୍ଷାଟା ଅଭିମନ୍ୟୁ ଜାଣିନଥିଲେ, ସେଥିପାଇଁ ଅଭିମନ୍ୟୁର ବଧ ହେଲା। ତ ଗର୍ଭର ସଂସ୍କାର ବି ଆତ୍ମାରେ ଆସେ। ଏବଂ ଆଉ ଏକ ସଂସ୍କାର ଅଛି ଯାହାକୁ କୁହାଯାଏ କର୍ମର ହିସାବ କିତାବ। ଆମେ ଆତ୍ମା ଯାହା କରୁଛେ ଏଇ ଜନ୍ମରେ, ତ ନିଶ୍ଚିତ ଭାବରେ ଆମେ ତା ଆର ଜନ୍ମକୁ ଯେତେବେଳେ ଯାଉଛେ, ପୁଣି ପୁନର୍ଜନ୍ମ ନେଉଛେ, ଆମ କର୍ମ ହିଁ ଆମ ସାଙ୍ଗରେ ଯାଉଛି। ତ ଏମିତି ନୁହେଁ ଯେ ଆମେ ଯୋଉ ଜନ୍ମରେ ଆମେ କର୍ମ କରୁଛେ ସେଇ ଜନ୍ମରେ ହିଁ ମିଳିଯିବ। ନା, ଆମେ ଆତ୍ମା ପୁନର୍ଜନ୍ମ ନେଇକରି ମଧ୍ୟ ସେ କର୍ମକୁ ଆମେ ଭୋଗ କରୁଛେ। ନହେଲେ ବି 2-3 ଜନ୍ମ ପରେ ବି ଆମେ ଭୋଗ କରିବା, କିନ୍ତୁ କର୍ମର ଫଳ ନିଶ୍ଚିତ ଭାବରେ ମିଳିବ। ଯେମିତି କରିବା ସେମିତି ହିଁ ପାଇବା। ତ ଆମେ ଆତ୍ମା ସେ କର୍ମ ଫଳକୁ ଆମେ ନେଇକରି ଯାଉଛେ। ଯଦି ଜୀବନ ସାରା ଜଣେ ପାପ କର୍ମ କରିଛି, ତାହେଲେ ସେ ଯେତେବେଳେ ଶରୀର ଛାଡୁଛି, ତ ଯୋଉ ପରିବାରକୁ ସେ ଯିବ, ସେ ପାପ କର୍ମର ଫଳ ଭୋଗିବା ପାଇଁ ହିଁ ଯିବ। ସେଥିପାଇଁ ଦେଖିବେ ଗୋଟେ ହସ୍ପିଟାଲରେ ଦୁଇଟି ସନ୍ତାନ ଜନ୍ମ ନେଉଛି, ଦୁଇଟି ପିଲା ଜନ୍ମ ନେଉଛନ୍ତି, ଗୋଟେ କିଏ କୋଟିପତି ଘରକୁ ଯାଉଛି, କିଛି ଭିଖାରୀ ଘରକୁ ଯାଉଛି। କାହିଁକି? ସେମାନେ ଛୋଟବେଳୁ କଣ ପାପ କରୁଥିଲେ? ନିଶ୍ଚିତ ଭାବରେ ସେ ଆତ୍ମା ପୂର୍ବଜନ୍ମର କର୍ମର ତାର ଭାଗ୍ୟକୁ ନେଇକରି ଆସିଛି ଏବଂ ସେଇ ଘରେ ସେ ଜନ୍ମ ନେଲା। ସେଥିପାଇଁ ଆମେ ନିଜେ ବି କହୁଛେ ଅନେକ ସମୟରେ, କିଛି ଯଦି ଆମ ଜୀବନରେ ଦୁଃଖ ଆସୁଛି କି କିଏ ବହୁତ ଭଲ କାମ କରୁଛି ଆଉ ସେ ଯଦି ତା ଜୀବନରେ ସବୁବେଳେ ଦୁଃଖ ଆସୁଛି, ସେ ନିଜେ କହୁଛି ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି, ମତେ ଏଇ ଜନ୍ମରେ ଭୋଗିବାକୁ ପଡୁଛି। ତ ନିଶ୍ଚୟ ଭାବରେ ଆମେ ଆତ୍ମା ନିଜର କର୍ମଫଳ ନିଜେ ହିଁ ଭୋଗୁଛେ। ତ ବର୍ତ୍ତମାନ ଯଦି ଆମେ ଶ୍ରେଷ୍ଠ କର୍ମ କରିବା, ଆମ ଭବିଷ୍ୟତ ବି ଶ୍ରେଷ୍ଠ ହିଁ ହେବ ଏବଂ ଅତୀତ ବି ମଧ୍ୟ ଆମର ଶ୍ରେଷ୍ଠ ହିଁ ହେବ। ସେଇ ପରମାତ୍ମା ଏଠି ଆସିକି ଆମକୁ ଶ୍ରେଷ୍ଠ କର୍ମ କରିବା ଶିଖଉଛନ୍ତି। ତ ଏଠି ଆମର ସଂସ୍କାର, ଆଉ ଯୋଉଟାକି ଆତ୍ମା ସାଙ୍ଗରେ ଯାଏ, ଆଉ କିଛି ଯିବନି। ଗଲାବେଳେ ଧନ ସମ୍ପତ୍ତି ଯାହା ଅଛି କୌଣସି ଜିନିଷ ଯିବନି, କିନ୍ତୁ ଆମ ସଂସ୍କାର ଯିବ ଆମ ସାଙ୍ଗରେ। ଜଣେ ରାଜାଙ୍କର ଚାରୋଟି ରାଣୀ ଥିଲେ। ପ୍ରଥମ ରାଣୀକୁ ରାଜା ବହୁତ ଭଲ ପାଉଥିଲେ। ସେ ଯୋଉ ଜାଗାକୁ ଯାଉଥିଲେ ପ୍ରଥମ ରାଣୀକୁ ନେଇକି ଯାଉଥିଲେ, ଗୋଟେ ସେକେଣ୍ଡ ବି ଛାଡୁନଥିଲେ। ଦ୍ୱିତୀୟ ରାଣୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଭଲ, କିନ୍ତୁ ଟିକେ କମ୍ ଥିଲା। ଏବଂ ତୃତୀୟ ରାଣୀଙ୍କ ସହିତ ବି ତାଙ୍କର ବହୁତ ମାନେ କମ୍ ଥିଲା, ଯୋଉଟାକି ନ କହିଲେ ଚଳିବ। କିନ୍ତୁ ଚତୁର୍ଥ ରାଣୀଙ୍କୁ ତ ସେ ମୋଟେ ଦେଖୁନଥିଲେ। ତ ଯେତେବେଳେ ରାଜାଙ୍କର ମରିବାର ସମୟ ହେଲା, ସେ ପ୍ରଥମ ରାଣୀକୁ ପଚାରିଲେ ଯେ ମୁଁ ଯେତେବେଳେ ଏ ଶରୀର ଛାଡ଼ିଦେବି, ତୁମେ ମୋ ସାଙ୍ଗରେ ଯିବ? ତ ପ୍ରଥମ ରାଣୀ କହିଲେ, ନା ରାଜା, ମୁଁ ଯିବିନି। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଅଛ ମୁଁ ତୁମ ସାଙ୍ଗରେ ଅଛି, କିନ୍ତୁ ତୁମେ ଗଲା ପରେ ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଦ୍ୱିତୀୟ ରାଣୀଙ୍କୁ ବି ସେଇ ପ୍ରଶ୍ନ ପଚାରିଛନ୍ତି। ତ ଦ୍ୱିତୀୟ ରାଣୀ ମଧ୍ୟ କହିଛନ୍ତି, ହଁ ମୁଁ ଯିବି, କିନ୍ତୁ କିଛି ଦୂର ଯିବି, କିନ୍ତୁ ମୁଁ ପୁଣି ଫେରି ଆସିବି। ଦ୍ୱିତୀୟ ରାଣୀଙ୍କୁ ବି ସେଇ ପ୍ରଶ୍ନ ପଚାରିଲେ। ତୃତୀୟ ରାଣୀ କହିଲେ, ନା ମୁଁ ଯିବିନି ତୁମ ସାଙ୍ଗରେ, ମୁଁ ଏଇଠି ହିଁ ରହିବି। ଏବଂ ଚତୁର୍ଥ ରାଣୀକୁ ଯେତେବେଳେ ସେ ପ୍ରଶ୍ନ ପଚାରିଛନ୍ତି, ସେ କହିଲେ, ହଁ ମୁଁ ଯେହେତୁ ତୁମ ସହଧର୍ମିଣୀ, ମୁଁ ତୁମ ସାଙ୍ଗରେ ଯିବି। ତାହେଲେ ସେ ରାଜା କିଏ ଆଉ ସେ ରାଣୀ କିଏ? ରାଜା ହଉଛି ଆତ୍ମା, ପ୍ରଥମ ରାଣୀ ହଉଛି ଆମର ଦେହ। ଯୋଉ ଦେହ ସହିତ ଆତ୍ମା ଜଡ଼ିତ, ଅର୍ଥାତ୍ ଯାହା ବି ଆତ୍ମା କର୍ମ କରେ ଶରୀର ଦ୍ୱାରା କରେ, ସବୁବେଳେ ସେ ଶରୀର ସାଙ୍ଗରେ ହିଁ ରହେ। କିନ୍ତୁ ଯେତେବେଳେ ଆତ୍ମା ଶରୀର ଛାଡ଼ିଦିଏ, ଶରୀର ଅଲଗା ଆତ୍ମା ଅଲଗା ହେଇଯାଏ ଗୋଟିଏ ସେକେଣ୍ଡରେ। ଦ୍ୱିତୀୟ ରାଣୀ ହଉଛି କିଏ? ଆମ ବନ୍ଧୁ ପରିଜନ। ଯେତେବେଳେ ଆତ୍ମା ଶରୀର ଛାଡ଼ିଦିଏ, ବନ୍ଧୁ ପରିଜନ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବେ, ଆଉ ଆଗକୁ ଯିବେନି, ପୁଣି ଫେରି ଆସିବେ। ତୃତୀୟ ରାଣୀ କିଏ? ଯେ କି ଆମର ଧନ ସମ୍ପତ୍ତି ଏଇସବୁ, ସେଇଟା ବି ସେଇଠି ହିଁ ରହିଯିବ। ଏବଂ ଚତୁର୍ଥ ରାଣୀ ହେଉଛି ଆମର କର୍ମ, ଯୋଉଟାକି ଆତ୍ମା ଗଲାବେଳେ ତା କର୍ମକୁ ହିଁ ନେଇକି ଯିବ ସାଙ୍ଗରେ, ଆଉ କିଛି ଯିବନି। ତ କହିବାର ଭାବାର୍ଥ, ଯେହେତୁ ଆମେ ଜାଣିଛେ ଯେ ଆମେ ନିଜେ ହିଁ କର୍ମର ଫଳ ଆମେ ନିଜେ ହିଁ ପାଇବା, ତ ଆମେ କାହିଁକି ଶ୍ରେଷ୍ଠ କର୍ମ ନ କରିବା? ଆମେ ସମସ୍ତେ ଏ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆସିଛେ। ସେଥିପାଇଁ କୁହାଯାଏ ଯେ ଆସିଛେ ଦିନେ ଯିବା ଦିନେ।
କେହି ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ କରି ବାହୁଡ଼ିବେ କାଳବଳେ। ସମସ୍ତଙ୍କୁ ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତ ଆମେ କୋଉଠିକି ଯିବା? ଆମ ଘର କୋଉଠି? କିଏ ଯଦି ଶରୀର ଛାଡ଼ିଲେ ଆମେ କହୁଛେ ପରଲୋକ ଗଲା। ତ ସେ ଘର କୋଉଟା, ସେ ବିଷୟରେ ଜାଣିବା। ତ ଆମ ଘର, ଆତ୍ମାମାନଙ୍କ ଘର ହଉଛି ଯେ ଆମେ ଏଇ ଯୋଉ ସାକାର ଦୁନିଆ ଦେଖୁଛେ, ଏଇ ପୃଥିବୀ, ଏ ପାଞ୍ଚ ତତ୍ତ୍ୱ ଦୁନିଆ ଉପରେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଉପରେ ଆଉ ଏକ ଦୁନିଆ ଅଛି, ଯାହାକୁ ସୂକ୍ଷ୍ମ ଲୋକ ବୋଲି କୁହାଯାଇଛି। ସୂକ୍ଷ୍ମ ଶରୀରଧାରୀ ବ୍ରହ୍ମା, ବିଷ୍ଣୁ, ଶଙ୍କର ଦେବତାମାନଙ୍କର ଏକ ଲୋକ ଅଛି ଏବଂ ତା ଉପରକୁ, ଆହୁରି ଉପରକୁ ଏକ ସୁନେଲି ଲାଲ ପ୍ରକାଶମୟ ଏକ ଦୁନିଆ ଅଛି, ଯାହାକୁ ପରମଧାମ ବି କୁହାଯାଏ। ଅନେକ ଧର୍ମରେ ଅନେକ ନାଁ ତାଙ୍କୁ ଦେଇଛନ୍ତି ସେଇ ଘରର ନାଁ। କିଏ ମୁକ୍ତିଧାମ କହୁଛି, ଆତ୍ମା ସେଠି ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥାରେ ଥାଏ। ତାକୁ ପାରଲୋକ ମଧ୍ୟ କୁହାଯାଏ, ତାହାକୁ ମାନେ ମୋକ୍ଷଧାମ ବୋଲି କୁହାଯାଏ। ତ ସେଇ ଘର ହଉଛି ଆମ ଆତ୍ମାମାନଙ୍କର ଘର, ସେ ଶାନ୍ତିଧାମ, ପରମଧାମ। ଆମେ ଆତ୍ମା ସେଇ ଘରେ ଥିଲା, ଆତ୍ମା ବିନ୍ଦୁ ଭଳିଆ, ତାରା ଭଳିଆ ସେଇ ଘରେ ଥିଲା। ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସିଲା ଆମେ ଅଭିନୟ କରିବା ପାଇଁ। ଅଭିନୟ ଯେତେବେଳେ ସରିଯିବ, ଆମକୁ ପୁଣି ସେ ଘରକୁ ଯିବାକୁ ପଡ଼ିବ। ଆଉ ସବୁଠାରୁ ଉପରେ ରହନ୍ତି ଆମର ପିତା ପରମାତ୍ମା, ଯିଏକି ନିରାକାର ଜ୍ୟୋତି ସ୍ୱରୂପ। ଆତ୍ମା ଏମିତି ବିନ୍ଦୁ ସ୍ୱରୂପ, ପରମାତ୍ମା ବି ସେଇ ବିନ୍ଦୁ ସ୍ୱରୂପ, କିନ୍ତୁ ସେ ଅଲ୍ ମାଇଟି ଅଥରିଟି। ତ ସେଇ ପରମାତ୍ମା ପିତା ସେଇଠି ରହନ୍ତି ସବୁଠାରୁ ଉପରେ, ଯାହାଙ୍କୁ ଆମେ ଡାକୁଛେ, "ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତେରା ନାମ ଉଞ୍ଚା ତେରା ଧାମ, ଉଞ୍ଚା ତେରା କାମ, ଉଞ୍ଚେ ତେ ଉଞ୍ଚେ ତୁ ଶିବ ଭଗବାନ।" ତ ସେ ପରମାତ୍ମା ସେଇ ଘରେ ରହନ୍ତି। କିନ୍ତୁ ପରମାତ୍ମା ଆମ ଭଳିଆ ଏଠି ଜନ୍ମ, ମୃତ୍ୟୁ, ଦୁଃଖ, ସୁଖ, ପାପ, ପୁଣ୍ୟରେ ଆସନ୍ତି ନାହିଁ। ତେବେ ତାଙ୍କୁ ଅଜନ୍ମା, ଅଭୁକ୍ତା, ଅକର୍ତ୍ତା ମଧ୍ୟ କୁହାଯାଇଛି। ସେ କେବଳ ଧର୍ମ ଗ୍ଲାନି ସମୟରେ ପରକାୟ ପ୍ରବେଶ କରନ୍ତି, କେବଳ ସତ୍ୟ ଧର୍ମର ସ୍ଥାପନା ଏବଂ ଅଧର୍ମର ବିନାଶ କରିବା ପାଇଁ। ତ ପରମାତ୍ମାଙ୍କର ଅବତରଣ ବର୍ତ୍ତମାନ ହୋଇସାରିଛି। ତ ସେଇ ଘରେ ପରମାତ୍ମା ରହନ୍ତି। ସେଥିପାଇଁ ସେ ଘରକୁ ପରମ ଧାମ ବୋଲି କୁହାଯାଏ, ଯୋଉଠିକି ସମ୍ପୂର୍ଣ୍ଣ ପବିତ୍ରତା ଥାଏ। ସେଥିପାଇଁ ଦେଖିବେ, ଆମେ ଯେତେବେଳେ ଘରେ ପୂଜା ପାଠ ଟିକେ କରୁଛେ କି କୌଣସି ଶୁଦ୍ଧ କାମ କରୁଛେ, ତ ଆମେ ପ୍ରଥମେ ସ୍ନାନ କରୁଛେ। ମନ୍ଦିର ଗଲେ ବି ଆମେ ସଫା ସୁତୁରା ହେଇ ସ୍ନାନ କରିକି ଯାଉଛେ। କାହିଁକି? ପରମାତ୍ମା ପବିତ୍ରର ସାଗର, ସେ ପରମ ପବିତ୍ର ଅଟନ୍ତି। ତ ସେଇ ଘରକୁ ଯିବାକୁ ହେଲେ ଆମେ ବି ପବିତ୍ର ହେବାକୁ ପଡ଼ିବ। କାହିଁକି? ଆମେ ଆତ୍ମା ମାନେ ସେ ଘରୁ ଆସିଛେ ଏଠିକି, ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆମେ ପତିତ ହେଇଛେ। ବର୍ତ୍ତମାନ ଆତ୍ମାରେ ବହୁତ ଜନ୍ମର ଆମର ପାପର କର୍ମର ଲେପ ଛେପ ଲାଗିଯାଇଛି। ତ ଆମେ ଯେ ପର୍ଯ୍ୟନ୍ତ ପବିତ୍ର ନ ହେବା, ସେ ଘରକୁ ଯାଇପାରିବାନି। ତ ଆମେ ଏଠି ଆସିଲା, ଭୁଲିଗଲା, ନିଜକୁ ଭୁଲିଗଲା, ନିଜ ଘରକୁ ଭୁଲିଗଲା, ନିଜ ବାପାକୁ ବି ଭୁଲିଗଲା। କିନ୍ତୁ ସେଇ ପିତା ଆସିଛନ୍ତି ବର୍ତ୍ତମାନ, ଆମକୁ କହୁଛନ୍ତି, ଦେଖ, ତୁମେ ସମସ୍ତେ ଏକ ଆତ୍ମା ଅଟ, ତୁମ ଘର ହେଉଛି ସେଇ ପରମଧାମ ଏବଂ ମୁଁ ତୁମ ପିତା ପରମାତ୍ମା ଅଟେ। ଏ ସୃଷ୍ଟି ନାଟକ ବି ସରିଯିବ, ଏବେ ଚାଲ ସେ ଘରକୁ। ତ ଆମେ ସମସ୍ତେ ସେ ଘରକୁ ଯିବା, କେହି ରହିବେନି ଏଠି। ମହାକାଳେଶ୍ୱର ବୋଲି ଶିବଙ୍କୁ କୁହାଯାଏ, ମହାକାଳ ଅଟନ୍ତି ଆଉ ସବୁ ଆତ୍ମାଙ୍କୁ ନେଇଯିବା ପାଇଁ ଆସିଛନ୍ତି। ତ ସେ ରାସ୍ତା ବତାଉଛନ୍ତି, କହୁଛନ୍ତି, ତୁମେ ମୋତେ ମନେ ପକାଅ, ଯୋଉ ଆତ୍ମା ଭାବି ମୁଁ ତୁମର ପିତା ପରମାତ୍ମା ଅଟେ, ସେ ସ୍ୱରୂପକୁ ମନେ ପକାଅ, ତାହେଲେ ତୁମେ ସବୁ ଜନ୍ମର ପାପରୁ ମୁକ୍ତ ହୋଇଯିବ ଏବଂ ଆମେ ସମସ୍ତେ ସେ ଘରକୁ ଯାଇପାରିବା। ତ ଏଇଭଳି ଭାବରେ ପରମାତ୍ମା ଆମକୁ ସେଇ ଘରର ବିଷୟରେ ଆମକୁ ଜଣାଉଛନ୍ତି, ଯାହାକି ଆମେ ଚକ୍ଷୁରେ ଦେଖିପାରିବାନି, ଆମେ ବୁଦ୍ଧି ରୂପୀ ନେତ୍ରରେ ସେ ଘରକୁ ଅନୁଭବ କରିପାରିବା। ଏବଂ ପରମାତ୍ମା ଆସି କହୁଛନ୍ତି, ଦେଖ, ବର୍ତ୍ତମାନ ସେ ସମୟ ଆସିଯାଇଛି, ଆଉ ସମୟ ନାହିଁ। ତ ଭଗବାନ ଆମକୁ ନେଇଯିବେ ସେ ଘରକୁ, ପୁଣି ଆମକୁ ଶ୍ରେଷ୍ଠ କରି ପୁଣି ପଠେଇବେ। କାହିଁକି? ଏ ଆବାଗମନର ଚକ୍ର ଚାଲିଛି। ଏମିତିରେ ଆମେ ଯାଇକି ସେଠି ରହିଯିବା, ଆତ୍ମା ଅଭିନେତା, ପୁଣି ଅଭିନୟ କରିବାକୁ ପଡ଼ିବ। ଯେମିତି ଧରନ୍ତୁ, ଆପଣ ଦିନ ସାରା କାମ କରିଛନ୍ତି, ଥକି ଯାଇଛନ୍ତି, ତ ଘରକୁ ଗଲେ କ'ଣ କହିବେ? ମୋତେ ଟିକେ ରେଷ୍ଟ ଦରକାର। ଆପଣ 8 ଘଣ୍ଟା, 10 ଘଣ୍ଟା ଶୋଇବେ, ପୁଣି ଉଠିବେ। ସେ ସମୟରେ ଯଦି ଆପଣଙ୍କୁ କହିଲା ଯଦି ବି ଯେ ତ ମାନେ ଆଉ ଟିକେ ଶୋଇପଡ଼, ଆପଣ ଶୋଇବେନି, ପୁଣି ଏ କର୍ମରେ ବ୍ୟସ୍ତ ହେଇଯିବେ। ଠିକ୍ ସେମିତି ଆମେ ଆତ୍ମା ଏଠି ଆସି ଥକିଗଲାଣି, ଏବେ କର୍ମ କରିକି ଥକି ଯାଇଛେ, ତ ସେଥିପାଇଁ ଆମେ ଭଗବାନଙ୍କୁ ଡାକୁଛେ, ହେ ଭଗବାନ, ମୋତେ ତୁ ନେଇଯା। ଯେତେବେଳେ ଦୁଃଖ ଆସୁଛି, ଆମେ ତାଙ୍କୁ ଡାକୁଛେ, ମୋତେ ଏ ଦୁନିଆରୁ ମୁକ୍ତ କରିଦେ, ତୁ ମୋତେ ନେଇଯା। ତ ସେ ଆମ ଡାକ ଶୁଣିକରି ଏବେ ଆସିଛନ୍ତି ନେବା ପାଇଁ। କହୁଛନ୍ତି, ଦେଖ, ଏଇଠି ଆମର ଖେଳ ଶେଷ ହେଇଗଲା, ଏବେ ଚାଲ ସେ ଘରକୁ। ଏ ଦୁଃଖ ଦୁନିଆ ଏବେ ଶେଷ ହେବ, ତୁମେ ସେ ମୋ ପାଖକୁ ଯିବ, ମୁଁ ତୁମକୁ ଏଠି ସୁଖ ଦୁନିଆକୁ ପଠେଇବି। କାହିଁ ପରମାତ୍ମା ଆସିଛନ୍ତି ପୁଣି ସେ ସତ୍ୟଯୁଗ ଦୁନିଆର ସ୍ଥାପନା କରିବା ପାଇଁ। ଯେମିତି ମା ବାପା ବି ପିଲାଙ୍କୁ କ'ଣ କରନ୍ତି? ଭଲ ଶିକ୍ଷା ଦିଅନ୍ତି, ବାପା ମଧ୍ୟ କ'ଣ କରେ? ତା ପିଲାକୁ ନିଜଠାରୁ ବି ଉଚ୍ଚ ଶିକ୍ଷା ଦିଏ, ଉଚ୍ଚ ତାକୁ ପଦବୀ ଦେଇଥାଏ। ତ ଏମିତି ଯେ ପାଠ ପଢ଼ି ଘରେ ରଖିଦେବେ, ପୁଣି ତାକୁ କ'ଣ କରିବେ? ଯୋଗ୍ୟତା ଦେଇକରି ତାକୁ ସେଇ କାର୍ଯ୍ୟରେ ଲଗେଇବେ। ଠିକ୍ ସେମିତି ପରମାତ୍ମା ମଧ୍ୟ ଆମ ଭିତରେ ସେ ଯୋଗ୍ୟତା ଭରି ଦିଅନ୍ତି, ପୁଣି ସେ ସତ୍ୟଯୁଗ ଦୁନିଆକୁ, ସୁଖ ଦୁନିଆକୁ ଆମକୁ ପଠେଇଥାନ୍ତି, ଯୋଉଠିକି ଆମେ ପୁଣି ସୁଖ ଭୋଗିବା। ତ ଏହା ହେଉଛି ଆମର ନିଜ ଘରର ପରିଚୟ। ତ ଏବେ ଆମେ ଅଭ୍ୟାସ କରିବା ଆମର ନିଜ ଆତ୍ମସ୍ୱରୂପରେ ସ୍ଥିତ ହେବାର। 2 ମିନିଟ୍ ଅଭ୍ୟାସ କରିବା ଏବଂ ଆସନ୍ତାକାଲି ଆମେ ଆମ ନିଜ ପିତା, ଯିଏକି ପରମ ପିତା ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ଶିବ, ତାଙ୍କର ବାସ୍ତବିକ ପରିଚୟ ଜାଣିବା। ସେ କିଏ, ସେ କୋଉଠି ରହନ୍ତି ତ ଜାଣିଲା, ତାଙ୍କର କର୍ତ୍ତବ୍ୟ କ'ଣ ତା ବିଷୟରେ ଆମେ ଆସନ୍ତାକାଲି ଜାଣିବା। ତ ଆମେ ଏବଂ କାଲି ପାଇଁ ଆପଣମାନଙ୍କୁ କିଛି ଆପଣଙ୍କୁ ହୋମୱାର୍କ ଦିଆଯିବ ଅଭ୍ୟାସ କରିବା ପାଇଁ, ଯେ ଆପଣ ଆସନ୍ତାକାଲି ନିଜକୁ ଆତ୍ମା ରୂପରେ ଦେଖିବେ, ଅନ୍ୟମାନଙ୍କୁ ବି ଆତ୍ମା ରୂପରେ ଦେଖିବେ ଏବଂ ନିଜ ସ୍ୱରୂପରେ ସ୍ଥିତ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ଚେଷ୍ଟା କରିବେ। ଯାହା ବି ହେଇଯାଉ, ସମସ୍ତଙ୍କୁ ଭାବିବେ ସମସ୍ତେ ଗୋଟେ ଗୋଟେ ପାଠଧାରୀ। ଯେତେ ଯାହାର ସଂସ୍କାର ହେଇଥିଲେ ବି ତାର ସଂସ୍କାରକୁ ଦେଖିବେନି, ସେ ଆତ୍ମାକୁ ଦେଖିବେ। ସେ ଆତ୍ମା ମହାନ ଆତ୍ମା ଅଟେ, ଶ୍ରେଷ୍ଠ ଆତ୍ମା ଅଟେ। ସେ ଶରୀର ଦ୍ୱାରା କର୍ମ କରୁଛି, ସେ ମୋତେ ଦୁଃଖ ଦଉନି, କିନ୍ତୁ ସେ ଆତ୍ମାର ସଂସ୍କାର ସେଇଟା। ମୁଁ କାହିଁକି ତାର ସଂସ୍କାରରେ ପ୍ରଭାବିତ ହେବି? ମୁଁ ତାକୁ, ସେ ମୋତେ ଦୁଃଖ ଦେଲେ ବି ମୁଁ ତାକୁ ସୁଖ ଦେବି, ତାର ବିଶେଷତା ଦେଖିବି। ଓମ୍ ଶାନ୍ତି। ବାହ୍ୟ ଦୁନିଆରୁ ନିଜର ଅନ୍ତରକୁ ଆସନ୍ତୁ, ଦେଖନ୍ତୁ, ନିଜକୁ ଅନୁଭବ କରନ୍ତୁ। ଏକ ଜ୍ୟୋତି ବିନ୍ଦୁ ସ୍ୱରୂପ ଆତ୍ମା ଅଟେ। ଭ୍ରୁକୁଟିର ମଝିରେ ମୋ ଆତ୍ମା ଏକ ଚୈତନ୍ୟ ସତ୍ତା ଜ୍ୟୋତିପୁଞ୍ଜ ଅଟେ। ମୁଁ ଶରୀର ନୁହେଁ, ଏ ଶରୀରର ମାଲିକ, ଆଖି ଦ୍ୱାରା ଦେଖିଲା ବାଲା, କାନ ଦ୍ୱାରା ଶୁଣିଲା ବାଲା ମୁଁ ଆତ୍ମା ଅଟେ। ଏକ ଶାନ୍ତ ସ୍ୱରୂପ ଆତ୍ମା। ଶାନ୍ତିର କିରଣ ମୋ ଆତ୍ମାରୁ ଚାରିଆଡ଼କୁ ଯାଉଛି। ମୁଁ ନିଜକୁ ସେଇ ଶକ୍ତିର ଅନୁଭବ କରୁଛି, ଅନ୍ୟକୁ ମଧ୍ୟ ମୁଁ ଅନୁଭୂତି କରାଉଛି। ମୁଁ ଏକ ସୁଖ ସ୍ୱରୂପ ଆତ୍ମା ଅଟେ। ଅନୁଭବ କରନ୍ତୁ, ମୋ ଆତ୍ମାରୁ ସୁଖର କିରଣ ଚାରିଆଡ଼େ ଯାଉଛି। ନିଜ ପରିବାର ଉପରେ, ପ୍ରକୃତି, ପଡ଼ୋଶୀ, ସାରା ବିଶ୍ୱରେ ସୁଖ, ଶାନ୍ତି, ପବିତ୍ରତାର କିରଣ ବିଚ୍ଛୁରିତ ହେଉଛି। ମୋ ଆତ୍ମା ପ୍ରେମ ସ୍ୱରୂପ ଅଟେ। ମୋ ଆତ୍ମା ଶକ୍ତି ସ୍ୱରୂପ ଅଟେ। ମୋ ଆତ୍ମାରୁ ଏସବୁ କିରଣ, ଶକ୍ତିଶାଳୀ କିରଣ ଚାରିଆଡ଼େ ଯାଉଛି। ସମସ୍ତେ ନିଜର ଦୁଃଖ କଷ୍ଟ ଭୁଲି ସୁଖ ଶାନ୍ତିର ଅନୁଭବ କରୁଛନ୍ତି। ଫିଲ୍ କରନ୍ତୁ ନିଜକୁ ଏକ ଚୈତନ୍ୟ ଶକ୍ତି ଆତ୍ମା। ମୁଁ ଆଜି ସାରା ଦିନ ପ୍ରତ୍ୟେକ କର୍ମରେ ନିଜର ସେ ଶାନ୍ତିର ଶକ୍ତିର ପ୍ରୟୋଗ କରିବି, ଅନ୍ୟକୁ ବି ଆତ୍ମା ରୂପରେ ଦେଖିବି। କାହାରି ସଂସ୍କାର ଯଦି ଖରାପ ହେଇଥିଲେ ବି ମୁଁ ତାକୁ ଶ୍ରେଷ୍ଠ ରୂପରେ ଦେଖିବି। ସମସ୍ତଙ୍କୁ ସୁଖ ଦେଖିବି। ସମସ୍ତେ ନିଜ ନିଜ ପାର୍ଟ ବଜାଉଛନ୍ତି ସୃଷ୍ଟି ରଙ୍ଗମଞ୍ଚରେ। ସମସ୍ତେ ଗୋଟେ ଗୋଟେ ଅଭିନେତା। ଯାହାକୁ ଦେଖିବେ ଆତ୍ମା ରୂପରେ ଦେଖିବେ। ଓମ୍ ଶାନ୍ତି।